ନମସ୍କାର। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ଆପଣମାନଙ୍କୁ ସ୍ୱାଗତ। ବସନ୍ତ ଉତ୍ସବ ପ୍ରତିଯୋଗିତା ବିଷୟରେ ମୋର ସ୍ୱରଚିତ କବିତା ଅବିର। ଅବିର ଶୀର୍ଷକକୁ ନେଇ ମୋର କବିତା। ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ବସନ୍ତ ଉତ୍ସବ ପାଇଁ। ଏହା ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ରହିଛି ଅବିର। ଦୋଳ ପୂର୍ଣ୍ଣିମାର ପରଦିନ ପରା ପାଳିତ ହୁଅଇ ହୋଲି। ଦୋଳ ପୂର୍ଣ୍ଣିମାର ପରଦିନ ପରା ପାଳିତ ହୁଅଇ ହୋଲି। ଅବିର ରଙ୍ଗରେ ରଙ୍ଗେଇ ହୁଅନ୍ତି ଭେଦଭାବ ସବୁ ଭୁଲି। ଅବିର ରଙ୍ଗରେ ରଙ୍ଗେଇ ହୁଅନ୍ତି ଭେଦଭାବ ସବୁ ଭୁଲି। ଗାଁ ଗହଳିରେ ଝୁଲଣ ବିମାନେ ଆସନ୍ତି ଯେ ରାଧାଶ୍ୟାମ। ଗାଁ ଗହଳିରେ ଝୁଲଣ ବିମାନେ ଆସନ୍ତି ଯେ ରାଧାଶ୍ୟାମ। ଘର ଘର ବୁଲି ଭୋଗ ସେ ଖାଆନ୍ତି, ଆହା କି ସେ ଅନୁପମ। ଘର ଘର ବୁଲି ଭୋଗ ସେ ଖାଆନ୍ତି, ଆହା କି ସେ ଅନୁପମ। ଗୋପରେ ଆଜି ଲାଗିଛି ଆନନ୍ଦ। ଗୋପରେ ଆଜି ଲାଗିଛି ଆନନ୍ଦ, ଆସିଛି ବୋଲି ତ ହୋଲି। ରଙ୍ଗ ବେରଙ୍ଗରେ ଅବିରକୁ ଧରି ସଭିଏଁ ଖେଳନ୍ତି ହୋଲି। ଗୋପରେ ଆଜି ଲାଗିଛି ଆନନ୍ଦ, ଆସିଛି ବୋଲି ତ ହୋଲି। ରଙ୍ଗ ବେରଙ୍ଗର ଅବିରକୁ ଧରି ସଭିଏଁ ଖେଳନ୍ତି ହୋଲି। ଚିତ୍ତ ବିନୋଦିଆ ମୟୂର ଚୂଳିଆ, ଚିତ୍ତ ବିନୋଦିଆ ମୟୂର ଚୂଳିଆ ଆସେ ସିଏ ଢଳି ଢଳି। ରଙ୍ଗ ପିଚକାରୀ ମାରି ସେ ରାଧାକୁ ହସୁଥାଏ ମାରି ତାଳି। ଚିତ୍ତ ବିନୋଦିଆ ମୟୂର ଚୂଳିଆ ଆସେ ସିଏ ଢଳି ଢଳି। ରଙ୍ଗ ପିଚକାରୀ ମାରି ସେ ରାଧାକୁ ହସୁଥାଏ ମାରି ତାଳି। ମନମୋହନିଆ ବରଜ ରସିକ ଆସେ ସିଏ ଛନ୍ଦ ତୋଳି। ମନମୋହନିଆ ବରଜ ରସିକ ଆସେ ସିଏ ଛନ୍ଦ ତୋଳି। ମାନିବନି କିଛି ରାଧା ଗୋରୀକୁ ସେ ପ୍ରୀତି ରଙ୍ଗ ଦେବ ବୋଳି। ମାନିବନି କିଛି ରାଧା ଗୋରୀକୁ ସେ ପ୍ରୀତି ରଙ୍ଗ ଦେବ ବୋଳି। ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଯେ ଘରେ ଘରେ ଶୁଭାଯାଏ। ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଯେ ଘରେ ଘରେ ଶୁଭିଯାଏ। କାମନା ରହିତ ଆବିଳତା ଶୂନ୍ୟ ଯୁଗେ ଯୁଗେ ପୂଜା ପାଏ। କାମନା ରହିତ ଆବିଳତା ଶୂନ୍ୟ ଯୁଗେ ଯୁଗେ ପୂଜା ପାଏ। ନମସ୍କାର, ମୁଁ ଶାନ୍ତିଲତା ରଣା। ନମସ୍କାର।